ଆଜ୍ଞା, ଏଇଟା ଯୋଉଠୁ ବାଜିଲା ସୋସିଆଲ ମିଡିଆରେ, ଫେସବୁକରେ, ଆମ ପିଲା ବି ଆଜ୍ଞା ଭାରି ଚାଲାକ, ପର୍ଟିକୁଲାର ସେଇ ଜାଗାଟାକୁ ଆଜ୍ଞା ଭିଡିଓ କଟ୍ କରିକି ପକଉଛନ୍ତି। ମୁଁ ଜାଣିନି ତାକୁ କେମିତି ଆଜ୍ଞା କଟ୍ କରନ୍ତି, ପୁରା ପର୍ଟିକୁଲାର ସେଇ ଜାଗାଟାକୁ ହିଁ ପକଉଛନ୍ତି। ତ ଶଙ୍କର ବରଣର କହୁଛି ଆଜ୍ଞା ତାତ୍ପର୍ଯ୍ୟ ବହୁତ କଥା, ତା ଦ୍ୱାରା କିଛି ମେସେଜ ବି ଆପଣମାନଙ୍କୁ ମିଳିଯିବ, ଲୋକମାନଙ୍କୁ ବି ମିଳିଯିବ। ଶଙ୍କର ବରଣ ଗୋଟେ ଗୋଷ୍ଠୀ ଅଛି ଆଜ୍ଞା ଓଡ଼ିଶାରେ, ସେଠୁ ଜଣେ ସୋମ ମିଶ୍ରା ତାଙ୍କ ନାଁ, କଥାକୁ ଧ୍ୟାନ ଦେବେ। ଫୋନ କଲେ ଅଧମକୁ, ଫୋନ କରି କହିଲେ, ଆପଣଙ୍କ ନାଁ ଆଜ୍ଞା ରତିକାନ୍ତ ପାଣି? ମୁଁ କହିଲି, ଆଜ୍ଞା ରତିକାନ୍ତ ପାଣି। ମୁଁ କହିଲି, ଆଜ୍ଞା ମୁଁ ଟିକେ ଖାଉଥିଲି, ଆପଣ କଣ କହୁଥିଲେ? ନା, ମୁଁ ଟିକେ ଶାସ୍ତ୍ରାର୍ଥ କରିଥାନ୍ତି, ସାରଥୀଦେବଙ୍କୁ ଆପଣ କାହିଁକି ଭଗବାନ ବୋଲି କହୁଛନ୍ତି, ମୋର ସେଇ ବାବଦରେ ଆପଣଙ୍କ ସହିତ ଟିକେ ଆଲୋଚନା କରିବାର ଅଛି। ମୁଁ କହିଲି, ଆଜ୍ଞା ମୋତେ ଖାଲି 10 ମିନିଟ୍ କଲ୍ ଦିଅନ୍ତୁ, ମୁଁ ଆପଣଙ୍କୁ ରିଟର୍ନ କଲ୍ ବ୍ୟାକ୍ କରିବି, ଆପଣ ମୋତେ କହିବାର ଆବଶ୍ୟକତା ନାହିଁ। 10 ମିନିଟ୍ ପରେ ଆଜ୍ଞା କଲ୍ କଲେ। ସେ ମୋତେ ପ୍ରଥମେ ଆରମ୍ଭ କଲେ, ଆପଣ ଶାସ୍ତ୍ରକୁ ମାନନ୍ତି? ମୁଁ କହିଲି, ଆଜ୍ଞା ଶାସ୍ତ୍ର ହଉଛନ୍ତି ଶସ୍ତ୍ର ସନାତନ ସଂସ୍କୃତି ପାଇଁ, ଆଉ ଆମେ ସନାତନ ସଂସ୍କୃତିର ବାହାର ନୁହେଁ, ତେଣୁକରି ଆମେ ଶାସ୍ତ୍ରକୁ ମାନୁ। କହିଲେ, ଆପଣ ଶାସ୍ତ୍ର ଆଧାରରେ ପ୍ରମାଣ କରିଦେଇ ପାରିବେ ସାରଥୀଦେବ ଭଗବାନ ବୋଲି? ମୁଁ କହିଲି, ଆଜ୍ଞା ଶାସ୍ତ୍ର ଆଧାରରେ ପ୍ରମାଣ କରିବିନି, ମୁଁ ତ ଆରମ୍ଭରୁ ଆପଣଙ୍କୁ କହିନି ସାରଥୀଦେବ ଭଗବାନ ବୋଲି। କହିଲେ, କେମିତି? ଆପଣ ପ୍ରବଚନ ଦଉଛନ୍ତି, ମୁଁ ଫେସବୁକରେ ଦେଖିଲି, ଆପଣଙ୍କ ନାଁ ବି ମୁଁ ଶୁଣିଲି ଫେସବୁକରେ, ଆପଣ ଭଲ କଥା କହିଲେ, ଭଗବାନ କଥା, ସେଇଥିପାଇଁ ମୁଁ ଆପଣଙ୍କୁ ଫୋନ କରିଛି। ପୁଣି ପାଣି ଡେଜିନେସନ ଲାଗିଛି, ଯେହେତୁ ଗୋଟେ ବ୍ରାହ୍ମଣ ପିଲା, ମୁଁ ସେଇଥିପାଇଁ ଆପଣଙ୍କୁ ଫୋନ ମାରିଛି। ମୁଁ କହିଲି, ଆଜ୍ଞା ସତ କଥା ହେଲା, ମୁଁ ଆଜି ପର୍ଯ୍ୟନ୍ତ ମାନିନି ସାରଥୀଦେବଙ୍କୁ ଭଗବାନ ବୋଲି। କହିଲେ, ହଁ, ଆପଣ ପ୍ରବଚନ ଦଉଛନ୍ତି ତାଙ୍କର, ଆପଣ କହୁଛନ୍ତି ସେ ଭଗବାନ ନୁହନ୍ତି? ମୁଁ କହିଲି, ଆଜ୍ଞା ହଁ। କହିଲେ, କେମିତି? ମୁଁ କହିଲି, ମୁଁ ଆଜ୍ଞା 2007ରୁ ପ୍ରଭୁଙ୍କ ପାଖକୁ ଯେବେ ବି ଯାଇଛି, ଆଉ ଆଜି ବି ଯେତେବେଳେ ସଞ୍ଜ ସକାଳେ ମୁଁ ମୋ ଠାକୁର ଘରେ ବସେ, ମୁଁ ଗୋଟିଏ କଥା କୁହେ, ଗୁରୁର ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତିନି ଆଧାର, ଇନଭେଣ୍ଟର, କ୍ରିଏଟର, ଡିଷ୍ଟ୍ରୟର, ତିନି ଆଧାରକୁ ମୁଁ ଗୋଟିଏ ତତ୍ତ୍ୱ ଭିତରେ, ଜଣେ ଗୁରୁଙ୍କ ଭିତରେ ମୁଁ ମାନି ନେଇଛି ଆଜ୍ଞା, ସିଏ ମୋ ସଦ୍ଗୁରୁ। ମୁଁ ତାଙ୍କୁ ଭଗବାନ ବୋଲି କେବଳ କହିନାହିଁ, ତିନି ଆଧାରର ମୂଳ ଆଧାର ମୋ ସଦ୍ଗୁରୁ ସାରଥୀଦେବ।
ହରି ହରି ବୋଲ।
ମୁଁ କହିଲି, ଆଜ୍ଞା ଶାସ୍ତ୍ର ମାଧ୍ୟମରେ ମତେ କଥାଟିକୁ ଟିକେ କାଟି ଦେଇ ପାରିବେ? କହିଲେ, ନା ନା, ସେଟା ନୁହେଁ ଯେ ସାରଥୀଦେବ କଣ ଗୁରୁ ପରମ୍ପରାରୁ ଆସିଛନ୍ତି? ମତେ କହିଲେ, ମୋ ଘର ଆଜ୍ଞା କେଉଁଝର, ମୁଁ 400 କିଲୋମିଟର ଦୂରିଆ ରହିକି ସାରଥୀଦେବଙ୍କ ବିଷୟରେ ବେଶୀ ଜାଣିଛି ନା? ଆଜି ଆଶ୍ରମରେ ଆମେ ଆସିଲା ବେଳେ ଦେଖିଲୁ, ଆଶ୍ରମ କଡ଼ରେ ଯୋଉ ଭାଇମାନେ ରହିଛନ୍ତି ଘର କରିକି, ଗୋବର ଘଷି ଆଜ୍ଞା ଲେପା ହେଇଛି ଦେଖିବେ କାନ୍ଥରେ, ସେମାନେ ବେଶୀ ଜାଣିଛନ୍ତି ସାରଥୀଦେବଙ୍କ ବାବଦରେ ନା ମୁଁ 400 କିଲୋମିଟର ଦୂରରେ ଜାଣିଛି? ସିଏ ବେଶୀ ଜାଣିଛନ୍ତି ଆଜ୍ଞା, ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆପଣ ଏଣ୍ଟ୍ରି କରିବେ, ଏବେ ବି ଦେଖିବେ, ଯଦି ସମୟ ମିଳେ ଗଲାବେଳେ ରିଟର୍ନ କରିବେ, ଗାଡି ଟିକେ ତାଙ୍କ ଘର ଫ୍ରଣ୍ଟରେ ରଖିଦେବେ। ବଡ ବଡ ବିଗ୍ରହ ଆଜ୍ଞା, ସୁସଜ୍ଜିତ ବିଗ୍ରହ ତାଙ୍କ ଘରେ ପୂଜା ପାଉଛନ୍ତି ସାରଥୀଦେବଙ୍କର। ଆମେ ଅଧିକା ଜାଣିଛେ ଆଜ୍ଞା, ସିଏ ବୋକା ସବୁ, ସିଏ ଜାଣିନାହାନ୍ତି? ଏ ମଧୁରଗଣ୍ଡବାସୀ ଜାଣିନାହାନ୍ତି? ରାଧାକୃଷ୍ଣ ମନ୍ଦିରର ସେ ପୂଜକ ଜାଣିନାହାନ୍ତି ସାରଥୀଦେବଙ୍କୁ? ଆମେ ଆଜ୍ଞା ଜାଣିନୁ, ଖାଲି ସବୁ ବୋକା। ସେ ସେଇ କଥା ଆଜ୍ଞା କହିଲେ, ସାରଥୀଦେବ ଗୁରୁ ପରମ୍ପରାରୁ ଆସିଛନ୍ତି? ମୁଁ କହିଲି, ଆଜ୍ଞା ପ୍ରଭୁ ସାରଥୀ ଗୁରୁ ପରମ୍ପରାରୁ ଆସିନାହାନ୍ତି ସତ୍ୟ, କିନ୍ତୁ ଗୁରୁ ପରମ୍ପରାକୁ ସେ ଆରମ୍ଭ କରିଛନ୍ତି।
ହରି ହରି ବୋଲ।
କହିଲେ, ଆପଣ ପ୍ରମାଣ ଦେଇପାରିବେ? ମୁଁ କହିଲି, ଆଜ୍ଞା ତାର ବରିଷ୍ଠ ପ୍ରମାଣ ନୁହଁ, ମୋ ପାଖରେ ସତ୍ୟ ଆଜ୍ଞା ଦି ତିନିଟା ଡିଗ୍ରୀ ଅଛି, ପାଠ ମେଞ୍ଚେ ଖଣ୍ଡେ ପଢି ପକେଇଛି ସଂସାରୀ ମତରେ, କିନ୍ତୁ ଆଜ୍ଞା ଯେମିତି ହନୁମାନଜୀଙ୍କୁ ସ୍ୱୟଂ ଭଗବାନ ରାମଚନ୍ଦ୍ର ସମୟ ଅନୁସାରେ ପଚାରିଲେ ଯେ ଏଇ ଋଷିଙ୍କୁ କେମିତି ପ୍ରଣାମ କରାଯିବ, ଏକୁ କେମିତି ମୁଁ ଦଣ୍ଡବତ ହେବି, ହନୁମାନଜୀ ଆପଣ ଟିକେ ଜଣାନ୍ତୁ। ଆପଣ ଜୀବନରେ ଆଜ୍ଞା ଯେତେ ଜ୍ଞାନୀ ହେଇଥାନ୍ତୁ ନା କାହିଁକି, जिनके जिंदगी में गुरु नहीं उनका जिंदगी शुरू ही नहीं ଆଜ୍ଞା। ଯାହା ଜୀବନରେ ଗୁରୁ ନାହାନ୍ତି ନା, ଗୁରୁ ଆସିନାହାନ୍ତି, ତା ଜୀବନ ଆଜ୍ଞା ଆରମ୍ଭ ହେଇନି। ସତ୍ୟ କାଳିଆ ସାଆନ୍ତ ପାଖରେ ଯେତେ ମୁଣ୍ଡ ପିଟନ୍ତୁ, ଯୋଉଠି ଆଜ୍ଞା ବଡ ଠାକୁରଙ୍କ ପାଖରେ ଯେତେ ମୁଣ୍ଡ ପିଟନ୍ତୁ, କିନ୍ତୁ ଆପଣଙ୍କ ଜୀବନରେ କେହି ଆଟଲିଷ୍ଟ ଆପଣଙ୍କ ପିତାମାତା ଆପଣଙ୍କ ଗୁରୁ ହେଇଥିବେ, ଜଣେଇଥିବେ, ଆରେ ସିଏ ବଳିଆର ଭୁଜ ବସିଛି, କାଳିଆ ସାଆନ୍ତକୁ ସିନା ଛୁଇଁକି ତୁ ମିଛ କହିଦେଇ ପାରିବୁ, କାଳିଆ ସାଆନ୍ତକୁ ତୁ ଛୁଇଁକି ମିଛ କହିଦେଇ ପାରିବୁ, କିନ୍ତୁ ତାକୁ ଛୁଇଁକି ମିଛ କହିପାରିବୁନି। ବଡ ଠାକୁର ଆଜ୍ଞା ବସିଛି ଯେ ଆମ ଡ୍ରାଇଭର ଭାଇ ଆଜି ପଚାରୁଥିଲେ, କହିଲେ, ଭାଇ ସେଠି ଠାକୁରଙ୍କ ଦେହରେ ଛିଟା ଲାଗିଛି ସବୁ।
ମୁଁ କହିଲି ଆଜି ସ୍ନାନ ପୂର୍ଣ୍ଣିମା, ସେ ହଉଛନ୍ତି ମଣି ବିଗ୍ରହ ଠାକୁର, ସମ୍ପୂର୍ଣ୍ଣ ପଥର ମୂର୍ତ୍ତି, ସେଇଥିପାଇଁ ସ୍ନାନ ପାଣି ପଡିଛି ତ ସେଇଥିପାଇଁ ଛିଟ ହେଇଯାଇଛି। କହିଲା ଭାଇ, ବ୍ରହ୍ମାଣ୍ଡ ସାରା ସବୁଆଡେ କାଠ, ସେଠି କଣ ପଥର? ମୁଁ କହିଲି ସବୁଆଡେ ଠ। ଆଜି ଆଜ୍ଞା କେନ୍ଦ୍ରାପଡାବାସୀ ମାନଙ୍କୁ ଏ ଗୋଟିଏ ବ୍ରାହ୍ମଣ ଛୁଆ ଆଜ୍ଞା, ମୂର୍ଖ ବ୍ରାହ୍ମଣଟେ ଗୋଟିଏ ଟିପ ଦେଇକି ଗଲା। ଆପଣ ଆଗାମୀ ଦିନରେ ଯେତେବେଳେ ଆମେ ଅଫିସରେ ଦେଖା ହବା, ତା ଉତ୍ତର ଟିକେ ଆପଣ ମତେ କହିବେ। କାଳିଆ ସାଆନ୍ତ ପାଖରେ ଠ, ଦେବୀ ମାତା ସୁଭଦ୍ରାଙ୍କ ପାଖରେ ଠ, ବଳଦେବଙ୍କ ପାଖରେ ଆଜ୍ଞା ଠ, କାଳିଆ ସାଆନ୍ତ ପାଖରେ ଶ୍ରୀମନ୍ଦିରରେ। କାହିଁକି କେନ୍ଦ୍ରାପଡା ବଳଦେବଜୀଉଙ୍କ ପାଖରେ ଠ ନୁହେଁ ଆଜ୍ଞା, ଅଣ୍ଡାକୃତି ସେ ଆଖି ଦିଟା? ତାର ଟିକେ ଉତ୍ତର ଦେବେ ଦୟାକରି। ଯଦି ସମୟ ଆସେ କେତେବେଳେ ଯୋଉଠି।